Hi everyone, welcome back to my YouTube channel. ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓସ୍ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କ ମନରେ କେବଳ ଗୋଟିଏ ଡାଉଟ୍, ମୋର 1K subscribers କେବେ ହେବ? ଏଇ କଥାକୁ ନେଇ ସମସ୍ତେ ବ୍ୟସ୍ତ ହୋଇପଡ଼ୁଛନ୍ତି। ହେଲେ ଏତେ ବ୍ୟସ୍ତ ହେବା କାହିଁକି? ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର 20 ଦିନରେ ଆମର 1K subscriber ହେଇଯାଉଛି। ଆରେ, କେମିତି ଏ କଥାଟା କହୁଛନ୍ତି? କାଇଁ ଆପଣଙ୍କର ତ ହେଇନି? ଆରେ, ମୋ ଚ୍ୟାନେଲ୍ ଛାଡ଼ନ୍ତୁ, ମୋ ଚ୍ୟାନେଲର କଣ୍ଟେଣ୍ଟ କ'ଣ? ମୋ ଚ୍ୟାନେଲ୍ ହେଉଛି ୟୁଟ୍ୟୁବରେ ଟିପ୍ସ ଦେବା। ମୋ ଚ୍ୟାନେଲର କଣ୍ଟେଣ୍ଟ ହେଲା ୟୁଟ୍ୟୁବ ମାନେ ୟୁଟ୍ୟୁବର ମାନଙ୍କୁ ଟିପ୍ସ ଦେବା। ତ ଆମ ଓଡ଼ିଶାରେ ଦେଖୁଛନ୍ତି, ଏଇ କଣ୍ଟେଣ୍ଟରେ ସେତେ ହାଇଲାଇଟ୍ ନାହିଁ, ଏଇ କଣ୍ଟେଣ୍ଟରେ ଅଡ଼ିଏନ୍ସ ନାହିଁ। ତ ଏଇ କଣ୍ଟେଣ୍ଟ ଯେହେତୁ ଅଡ଼ିଏନ୍ସ ନାହାନ୍ତି, ମୁଁ ଛାଡ଼ିଲେ ବି ଯିବ କୁଆଡ଼ୁ କହିଲେ ଦେଖି? ଯିବ କି? ଯିବନି। ତ ତେଣୁକରି ଆପଣ ମୋ ଚ୍ୟାନେଲ ଉପରେ ଏତେ ଭାବନ୍ତୁ ନାହିଁ। ଯଦି ବେଶୀ କିଛି ଭାବୁଛନ୍ତି, ତାହେଲେ ଭିଡ଼ିଓ ହିଁ ଦେଖନ୍ତୁ ନାହିଁ। ତ ଯେଉଁମାନେ ଭଲ ଅଡ଼ିଏନ୍ସ ଅଛନ୍ତି, ସେମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ବୋଲି ମୁଁ ଆଶା କରୁଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି କିଛି ଏମିତି ଟପିକ୍ ସହିତ ଆସିଛେ, ଯେଉଁଟାକି ଆପଣମାନଙ୍କ ପାଇଁ କିଛି ମୋଟିଭେସନ୍ ହେବ ଆଉ କିଛି ଗୋଟେ ଟିପ୍ସ ମଧ୍ୟ ମିଳିଯିବ। ହେଲେ ତାହା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ନୂଆରେ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଚ୍ୟାନେଲ ଦେଖିବାକୁ ଯାଉଛି, ୟୁଟ୍ୟୁବ୍ ଆପ୍ଲିକେସନକୁ ଓପେନ୍ କଲି। ତାପରେ ଏଠାରେ ସର୍ଚ୍ଚ କରୁଛି ରଶ୍ମିତା ଏଜୁକେସନ୍। ତ ଏଇ ଚ୍ୟାନେଲ କାହିଁକି ଦେଖାଉଛନ୍ତି ଆପଣ ଭାବୁଥିବେ, ଏଜୁକେସନ୍ ଚ୍ୟାନେଲ କାହିଁକି ଦେଖାଉଛନ୍ତି ନା, ଦେଖିବାର କାରଣଟା କ'ଣ ଏବେ ଜାଣିବେ। ଏଇଟା କେତେ ଦେଖାଉଛି? 1.13K subscribers, 73 videos ଅଛି। ହେଲା, ତ କଣ୍ଟିନ୍ୟୁ କେବେ ହେଇଛି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ କେବେଠାରୁ କଣ୍ଟିନ୍ୟୁ ହେଇଛି, ମୁଁ ସବୁ ଡିଟେଲ୍ସ ଜଣେଇବି। କିଛି ବି ଏଠାରେ ସିକ୍ରେଟ୍ ନାହିଁ, କିଛି ବି କିଛି ଲୁଚେଇଲା ଭଳିଆ କଥା ନାହିଁ, ସବୁ ଖୋଲା ଖୋଲି କଥା କହିଦେବି, ବ୍ୟସ୍ତ ହେବା ଦରକାର ନାହିଁ। ଭିଡ଼ିଓ କଣ୍ଟିନ୍ୟୁ ହେଇଛି 3 week ago, 3 week ago ହେଲା। ଆଜି କେତେ ତାରିଖ ହେଲାଣି? ଆଜି ନଭେମ୍ବର 29 ହିଁ, ଟ୍ୟୁଜଡେ, ମଙ୍ଗଳବାର। ଆଜି ନଭେମ୍ବର 29, 2022 ହେଲା। ତ ଏଇଟା 3 ସପ୍ତାହ ଆଗରୁ ହେଇଛି। ତ 3 ସପ୍ତାହ ଆଗରୁ ଡେଟ୍ଟା କ'ଣ ଥିଲା, ମୁଁ ଦେଖାଇ ଦେଉଛି, ରୁହନ୍ତୁ। ଦେଖନ୍ତୁ, ଡେଟ୍ଟା କ'ଣ ଥିଲା। ତ ବର୍ତ୍ତମାନ ମୁଁ ଡିସ୍କ୍ରିପ୍ସନ୍ ଯାଉଛି। ଦେଖନ୍ତୁ, ଏଟା କ'ଣ କୁହାଯାଇଛି? ନଭେମ୍ବର 6, 2022 ହେଲା, ନଭେମ୍ବର 6, 2022। ତ ଆମର 1K subscriber କେବେ କମ୍ପ୍ଲିଟ୍ ହେଇଥିଲା ଜାଣିଛନ୍ତି କି? ମୁଁ ଦେଖାଇ ଦେଉଛି, ରୁହନ୍ତୁ। ନଭେମ୍ବର 6ରେ କଣ୍ଟିନ୍ୟୁ ହେଇଥିଲା, 1K subscriber କେବେ କମ୍ପ୍ଲିଟ୍ ହେଇଥିଲା? ତ ବର୍ତ୍ତମାନ ମୁଁ ଦେଖାଇ ଦେଉଛି, ଟିକେ ରୁହନ୍ତୁ। ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ରଖିଥିଲି, ସେଇ ସ୍କ୍ରିନସଟ୍ଟା ଆପଣମାନଙ୍କୁ ଦେଖାଇଦେବି। ହେଲା, ଦେଖାଇଦେଲେ ଆପଣମାନଙ୍କର ବି ଯେଉଁ ଡାଉଟ୍ ରହୁଥିଲା, ସେ ଡାଉଟ୍ଟା କ୍ଲିୟର ହେଇଯିବ। ତ ଫଟୋ ଇନଫର୍ମେସନ୍ ଯିବା। ତ ଏଠାରେ କ'ଣ ଡେଟ୍ ଦେଖାଯାଇଛି ଦେଖିନେବା। ଏଠି ନଭେମ୍ବର 26, 2022 ହେଲା, ନଭେମ୍ବର 26, 2022। ଏଇ ସ୍କ୍ରିନସଟ୍ଟା ମୁଁ ସେଇଦିନ କାଟିଥିଲି, ନଭେମ୍ବର 26, 2022। ନଭେମ୍ବର 6ରୁ ନଭେମ୍ବର 26, କେତେ? 20 ଦିନ ହେଲା କି ନାହିଁ? ହେଲା। ତ 20 ଦିନରେ 1K subscriber. ଏବେ 1K ସେତେବେଳକୁ ସମାନ 1K ହେଇଥିଲା, ସେଇ ଟାଇମ୍ରେ ମୁଁ ସ୍କ୍ରିନସଟ୍ କାଟିଥିଲି। ଏବେ ଆଉ 137 ସବସ୍କ୍ରାଇବର ଏବଭ ହେଇଗଲାଣି। ହେଲା, ତ ଏଇଟା କେମିତି ସମ୍ଭବ ହେଲା? ଆଶ୍ଚର୍ଯ୍ୟ ଲାଗୁଛି ନା? ଆପଣ ଭାବୁଥିବେ, ନାଇଁ, ଏଇଟା ଅଧିକ ଭିଡ଼ିଓସ୍ ଅପଲୋଡ଼ କରିଥିଲା, ଆଗରୁ ଡିଲିଟ୍ କରିଦେଇଛି। ନାଇଁ, ଏଇଟା ମୋ ନିଜ ଆଖି ଆଗରେ, ଏଇଟା ଲାଇଭ୍ ପ୍ରୁଫ୍, ଲାଇଭ୍ ପ୍ରୁଫ୍। ମୁଁ ନିଜ ଆଖି ଆଗରେ ମୁଁ ଦେଖିଛି କେବେଠାରୁ କଣ୍ଟିନ୍ୟୁ ହେଇଛି, ମାନେ ଆଜି ଯେଉଁ ଅପଲୋଡ଼ ହେଇକି ଆସିଛି, ଆଜି ଏତିକି ଦିନ ଯାଇ ଯେଉଁ ଅପଲୋଡ଼ ହେଲା, ଏତିକି ସବସ୍କ୍ରାଇବର ଯେଉଁ ହେଇକି ଆସିଲା, ସବୁ ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଛି। ହେଲା, ଏତିକି ସବସ୍କ୍ରାଇବର କେମିତି ହେଲା? ମାତ୍ର 20 ଦିନ, କେବଳ 20 ଦିନରେ ହିଁ ହେଇଛି 1K subscriber. ହେଲା, ଯେବେଠାରୁ କଣ୍ଟିନ୍ୟୁ ହେଲା, 1K subscriber continue ଧୀରେ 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 ଗ୍ରୋ ହେଇକି ଆସିଗଲା। ତ ଭାବୁଥିବେ, ଯଦି ଏଇଟା ସତ, ତାହେଲେ ଏଇଟା କେମିତି ସମ୍ଭବ ହେଲା? ଭିଡ଼ିଓ ଯଦି ଡିଲିଟ୍ କରିନାହାନ୍ତି, ଏତିକି ଭିଡ଼ିଓରେ ହିଁ ଯଦି ଏତେ ଜଲ୍ଦି ସକ୍ସେସ୍ ହେଇଗଲେ, 1K subscriber ହେଇଗଲେ, ତାହେଲେ ଏଇଟା କେମିତି? କାହିଁ ଆମର ତ ହଉନି ଚ୍ୟାନେଲଟା? ଆମର ତ ଏମିତି କାହିଁ ସବସ୍କ୍ରାଇବର ଆସୁନାହାନ୍ତି? ଆମର ତ କାହିଁ 20 ଦିନ ଏମିତି ହଉନି, କିଛି ବି ହଉନି, ବୁଷ୍ଟ ହଉନି, ଭ୍ୟୁସ୍ ଆସୁନି, କ'ଣ ପାଇଁ ଏମିତି ସବୁ ପ୍ରୋବ୍ଲେମ୍ ହେଉଛି? ଏଇ ଚ୍ୟାନେଲଟା କେମିତି ହେଇଗଲା? ବହୁତ ସାରା ପ୍ରଶ୍ନ ଆସୁଥିବ ଆପଣମାନଙ୍କ ମନରେ। ଦେଖନ୍ତୁ, ଏଇଟା କାହିଁକି ହେଲା ଜାଣିଛନ୍ତି? ଏଇଟା ସକ୍ସେସ୍ ହେବା ପଛରେ ଗୋଟେ ରିଜନ୍ ଅଛି। କ'ଣ ରିଜନ୍? ଭିଡ଼ିଓ ଯାହା କ'ଣ ଅପଲୋଡ଼ ହେଇଛି ଦେଖନ୍ତୁ। ଏଇଟା ହେଉଛି ଗୋଟେ ଏଜୁକେସନାଲ ଚ୍ୟାନେଲ, ରଶ୍ମିତା ଏଜୁକେସନ। ହେଲା, ତ ଦେଖିବା କ'ଣ ଟାଇପ୍ର ଭିଡ଼ିଓ ଅପଲୋଡ଼ ହେଇଛି। ଏଠାରେ ଏଜୁକେସନାଲ ଭିଡ଼ିଓ ଅପଲୋଡ଼ ହେଇଛି। କ'ଣ? ଦଶମ ଶ୍ରେଣୀ SA 1ର ଅପଲୋଡ଼ ହେଇଛି। ଦେଖନ୍ତୁ, ପ୍ରାୟ ଭିଡ଼ିଓ ଆମର ଦଶମ ଶ୍ରେଣୀ SA 1 exam ପ୍ରାୟ କ'ଣ ବହୁତ ଭିଡ଼ିଓ ସବୁ ଲେଖା ଦେଖିଲେ ଏଠାରେ କୁହାହେଇଛି। ମାନେ ମୁଁ ଯେଉଁ କହୁଛି ବର୍ତ୍ତମାନ, ଏଠାରେ ବହୁତ ଭିଡ଼ିଓ ଆମର ଦଶମ ଶ୍ରେଣୀ SA 1ର ହିଁ, କମ୍ ମଝିରେ ଗୋଟେ ଦୁଇଟା ଭିଡ଼ିଓ ହିଁ ଅଲଗା, ନହେଲେ ସବୁ 10th କ୍ଲାସ୍ର। ହେଲା, SA 1 exam ଏବେ ଚାଲିଥିଲା ନା, ତ ସେଇ SA 1 exam ଉପରେ, ଆମର ଦଶମ ଶ୍ରେଣୀ SA 1 exam ଉପରେ ଏଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିଥିଲେ। ହେଲା, ତ ସେଇ ଟାଇମ୍ରେ କ'ଣ ହେଉଥିଲା? SA 1 exam time ମାନେ ଷ୍ଟୁଡେଣ୍ଟ ମାନେ ତ ଦେଖିବେ SA 1 exam ଉପରେ। ସେଇ ଟପିକ୍ରେ ୟୁଟ୍ୟୁବରେ ବହୁତ ଷ୍ଟୁଡେଣ୍ଟ ସର୍ଚ୍ଚ କରୁଛନ୍ତି, SA 1ରେ କେମିତି କ୍ୱେଶ୍ଚିନ୍ ଆସିବ, ଏଇ ସବଜେକ୍ଟର ଏଇ କ୍ୱେଶ୍ଚିନ୍ ଆନ୍ସର କ'ଣ ହବ, କ'ଣ ନାହିଁ, ଏଇ ବିଷୟରେ ବହୁତ ବହୁତ ସର୍ଚ୍ଚିଂ କରୁଛନ୍ତି। ମାନେ ସେଇ ଟାଇମ୍ରେ ଏଇ ଟପିକଟା ଟ୍ରେଣ୍ଡିଂ ଥିଲା। କ'ଣ ଟ୍ରେଣ୍ଡିଂ ଥିଲା? ନହେଲେ 20 ଦିନରେ କ'ଣ ସକ୍ସେସ୍ ହେବାଟା ସହଜ କଥା କି? ନା ଏଇଟା କ'ଣ ମଜାକ ଚାଲିଛି? ମଜାକ ନାହିଁ, ପୁରାପୁରି ସତ କଥା।
ଏଇଟା କଷ୍ଟ ନାହିଁ, ସହଜ। କେମିତି ସହଜ? ଟ୍ରେଣ୍ଡିଂ ଥିଲା ବୋଲି ସହଜ, ନହେଲେ ଏତେ ପର୍ଯ୍ୟନ୍ତ ଆସିବାଟା ସହଜ ନାହିଁ। କ'ଣ ଟ୍ରେଣ୍ଡିଂ ଥିଲେ କ'ଣ ଯିଏ ନାହିଁ ସେ ଭିଡ଼ିଓ ଅପଲୋଡ଼ କଲେ ହେଇଯିବ କି? ନାଇଁ ତ। ଏତେ ଜଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ, ଏଇ ଗୋଟେ ଚ୍ୟାନେଲ କେମିତି 20,000 ହେଇଗଲା? ଆଉ ଥରେ ଟିକେ ମନରେ ଆଉ ଗୋଟେ ଡାଉଟ୍ ଆସିଲା, ନାଇଁ କି? ଏତେ ଜଣ ତ ଅପଲୋଡ଼ କରୁଥିବେ, ଟ୍ରେଣ୍ଡିଂ କ'ଣ? କାଇଁ ମୁଁ ବି ଅପଲୋଡ଼ କରିଦେବି, କାଇଁ ମୋର ପଳେଇ ଆସିଥାନ୍ତା କି? ଏମିତି ଭାବୁଥିବେ, ନାଇଁ କି? ନା ଦେଖନ୍ତୁ, ଆସିବ, ଆସିବ। କେମିତି ଆସୁଛି? କେବଳ ଟ୍ରେଣ୍ଡିଂ ଥାଇକି ଭିଡ଼ିଓ ଅପଲୋଡ଼ କରିଦେଲେ କ'ଣ ହେଇଯାଉଛି? ଟ୍ରେଣ୍ଡିଂ ତ ବହୁତ ଥର ଆସିବ, ଭିଡ଼ିଓ ମଧ୍ୟ ଲୋକ ବହୁତ ସାରା ଅପଲୋଡ଼ କରିବେ, ବହୁତ ଚ୍ୟାନେଲ ବି ଅପଲୋଡ଼ ହେବ। ହେଲେ କ'ଣ ସମସ୍ତଙ୍କର ଭାଇରାଲ ହେଉଛି କି? ହଉନି। ସମସ୍ତଙ୍କର କ'ଣ ଭ୍ୟୁଜ୍ ପଳାଉଛି କି? ଯାଉନି। ସମସ୍ତଙ୍କର କ'ଣ ସବସ୍କ୍ରାଇବର ବଢୁଛି କି? ହଉନି। ତ କାହିଁକି ଏସବୁ ହଉନି, ଯାଉନି, କାହିଁକି ଏସବୁ ପ୍ରୋବ୍ଲେମ୍? ନା ଦେଖନ୍ତୁ, ଏଇଟା ଥମ୍ବନେଲ୍ ଦେଖନ୍ତୁ, ଥମ୍ବନେଲ୍ ଠିକ୍ ଅଛି, ଠିକ୍ ଅଛି ନା ନାଇଁ? ଥମ୍ବନେଲ୍ ପୁରା କ୍ଲିୟର ଦେଖାଯାଉଛି, ଯାହା ବି ଲେଖା ହେଇଛି କ୍ଲିୟରଲି ଭାବରେ ଦେଖାଯାଉଛି। ହଁ, ଏଠୁ ଦେଖି ବୁଝିପାରିବ ଜଣେ ଦଶମ ଶ୍ରେଣୀ ଷ୍ଟୁଡେଣ୍ଟ ବୁଝିପାରିବ କି ହଁ, ଏଇଟା SA1 ଏକ୍ଜାମର ଏଇ ବିଷୟର ସବଜେକ୍ଟିଭ ଅବଜେକ୍ଟିଭ ଏ ଉପରେ ମୋତେ ପଢ଼ା ହବ, ଏଇଠି କିଛି ଡିସ୍କସନ୍ ହବ। ଆଉ ଏଠି କ'ଣ ଟାଇଟଲ୍ ଅଛି, ଥମ୍ବନେଲ୍ ଦେଖି ସେ କ୍ଲିକ୍ ମାରିବ, ହେଲେ ପାଇବ କେମିତି ତା ପାଖକୁ? ଟାଇଟଲ୍ ଗୋଟେ ଦେଖନ୍ତୁ, ଟାଇଟଲ୍ ମ୍ୟାଟର କରେ। ଏଠି ଯାହା ବି ଟାଇଟଲ୍ ଦିଆହେଇଛି, ଏଇ ଟାଇଟଲ୍ରେ ଆମର ସର୍ଚ୍ଚିଂରେ ଆସିବ, ଭିଡ଼ିଓ ସର୍ଚ୍ଚିଂରେ ଆସିବ। ଦେଖନ୍ତୁ, ସର୍ଚ୍ଚିଂରେ ଆସିଲା ମାନେ ଷ୍ଟୁଡେଣ୍ଟ ଜଣକ ହଠାତ୍ କିନା ପାଇଯିବେ। ଆରେ ସବୁ ଷ୍ଟୁଡେଣ୍ଟ ଯେତେବେଳେ ସର୍ଚ୍ଚିଂରେ ଲାଗିଛନ୍ତି, ୟୁଟ୍ୟୁବ ସର୍ଚ୍ଚ ବାରରେ ସବୁ ସର୍ଚ୍ଚ କରିବା ଲାଗିଛନ୍ତି, ତ ସର୍ଚ୍ଚିଂ ଟାଇମ୍ରେ ଯଦି ଭିଡ଼ିଓଟା ଆସିଲା, ଫାର୍ଷ୍ଟ ହଉ, ସେକେଣ୍ଡ ହଉ, ଥାର୍ଡ ହଉ, ଫୋର୍ଥ ହଉ, ଫିଫ୍ଥ ହଉ, 10 ନମ୍ବର ଭିତରେ ବି ଯଦି ବି ଆସିଲା, ସେ ଖୋଜି ଖୋଜି ଯାଉଥିବ, ସ୍କ୍ରଲ୍ କରି କରି ଯାଇ ଖୋଜୁଥିବ, ତାହେଲେ ତା ପାଖରେ ଭିଡ଼ିଓଟା ପହଞ୍ଚିଗଲା। କେବଳ ଟାଇଟଲ୍ ଦେଲେ ହେବ କି? ନା, ଟାଇଟଲ୍ ସହିତ ହ୍ୟାଶଟ୍ୟାଗ ବି ଦରକାର ହେଲା। ହ୍ୟାଶଟ୍ୟାଗ କୋଉଟା ନା ଦେଖନ୍ତୁ, ହ୍ୟାଶଟ୍ୟାଗ ଯୋଉ ଆମ ଡିସ୍କ୍ରିପସନ୍ ଦେଖେଇ ଦଉଛି, ଏଇ ସବୁ ହ୍ୟାଶଟ୍ୟାଗ ଦେଖୁଛନ୍ତି ନାଇଁ? ତ ଏଇ ସବୁ ହ୍ୟାଶଟ୍ୟାଗ ଆଉ ଗୋଟେ ଦେଖନ୍ତୁ, ତଳୁ ମୁଁ ମାର୍କ କରି ଦେଖାଉଛି, ହ୍ୟାଶଟ୍ୟାଗ ହେଲା ଏଇଟା ବ୍ଲୁ କଲର ଦେଖାଯାଉଛି, ଏଇଟା ହ୍ୟାଶଟ୍ୟାଗ ହେଲା। ତ ହ୍ୟାଶଟ୍ୟାଗ ଏଇଟା ବି ଠିକ୍ ଦେବାକୁ ପଡ଼ିବ, ଟାଇଟଲ୍ ହ୍ୟାଶଟ୍ୟାଗ ମ୍ୟାଚ୍ ହେବାକୁ ପଡ଼ିବ। ତା ସହିତ କେବଳ ଏତିକି ନାହିଁ, ଥମ୍ବନେଲ୍, ଟାଇଟଲ୍, ଟ୍ୟାଗ, ମାନେ ହ୍ୟାଶଟ୍ୟାଗ ଆଉ ଗୋଟେ ଟ୍ୟାଗ ଅଛି ୟୁଟ୍ୟୁବ ଷ୍ଟୁଡିଓରେ ଯାଇକି ଆମେ ଯୋଉ ଟ୍ୟାଗଟା ଦଉଛେ ସେଇଟା ଗୋଟେ, ଏଇ ସବୁ ଠିକଠାକ ଦେବା। ତା ବାଦେ ଦେଖିବା କେମିତି ଆପଣଙ୍କର ଭିଡ଼ିଓର ଭ୍ୟୁଜ୍ ଯାଉନି ହେଲା। ଟ୍ରେଣ୍ଡିଂ ଟପିକ୍ ଟାଇମ୍ରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିବେ, ଥମ୍ବନେଲ୍ ଠିକ୍ କରିବେ, ଟାଇଟଲ୍ ଠିକ୍ କରିବେ, ତାପରେ ହ୍ୟାଶଟ୍ୟାଗ ଠିକ୍ କରିବେ, ଟେକ୍ସଟ ଠିକ୍ କରିବେ, ଡିସ୍କ୍ରିପସନରେ ଯାହା ବି କିଛି ମାନେ କ୍ୱେରିସ୍ ଗୁଡ଼ିକ ଏଡ୍ କରିବାକୁ ଚାହୁଁଛନ୍ତି, ଅଡ଼ିଏନ୍ସ ମାନଙ୍କର କ୍ୱେରିସ୍ କ'ଣ ରହୁଛି, ସେଇ ସବୁ ଟିକେ ଡିଟେଲ୍ସ ଭାବରେ ଲେଖିନେବେ ହେଲା। ଏଇ ସବୁ ଠିକ୍ଠାକ୍ କରିକି ଭିଡ଼ିଓଟା ଅପଲୋଡ଼ କରିବେ। ଆଉ ଗୋଟେ କଥା, ଟାଇମିଂ ଅନୁସାରେ ଅପଲୋଡ଼ କରନ୍ତୁ। କେଉଁ ଟାଇମ୍ରେ ଅଡ଼ିଏନ୍ସ ମାନେ ଆକ୍ଟିଭ ରହିବେ, କେଉଁ ଟାଇମ୍ସରେ ଅଡ଼ିଏନ୍ସ ମାନେ ଆକ୍ଟିଭ ରହିବେ, କେଉଁ ଟାଇମ୍ରେ ଅଧିକ ଆକ୍ଟିଭ ରହିବେ। ଆକ୍ଟିଭ ତ ରହିବ, କିନ୍ତୁ କେଉଁ ଟାଇମ୍ରେ ଅଧିକ ଅଡ଼ିଏନ୍ସ ଆକ୍ଟିଭ ରହିବେ, ଆପଣ କେଉଁ କଣ୍ଟେଣ୍ଟରେ ଭିଡ଼ିଓଟା କରୁଛନ୍ତି, ସେଇ କଣ୍ଟେଣ୍ଟର ଅଡ଼ିଏନ୍ସ କେଉଁ ଟାଇମ୍ରେ ରହିବେ, ଆକ୍ଟିଭ ରହିବେ। ସେ ଆକ୍ଟିଭ ଥିବା ସମୟରେ ଯଦି ଭିଡ଼ିଓଟା ଅପଲୋଡ଼ କରିବେ, ୟୁଟ୍ୟୁବର କ'ଣ ଅଛି ନା ତାର ଅଡ଼ିଏନ୍ସ ରିଟେନସନଟା ଯଦି ବଢ଼ିଯିବ, ତାହେଲେ ଧୀରେ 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 ବହୁତ ଲୋକଙ୍କ ପାଖରେ ସେ ଭିଡ଼ିଓଟା ପହଞ୍ଚିଯିବ। ତା ମାନେ ଭ୍ୟୁଜଟା ମଧ୍ୟ ଧୀରେ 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 ଇନକ୍ରିଜ୍ ହେବ। ତ ଆପଣଙ୍କୁ କ'ଣ କରିବା ଅଛି, ଏଇଟା କେମିତି ହେଲା ଜାଣିପାରିଲେ? ଏଇସବୁ ଠିକ୍ଠାକ୍ ଅଛି, ତେଣୁକରି ଏଇ ଚ୍ୟାନେଲଟା ଜଲ୍ଦି ସକ୍ସେସ୍ ହେଇପାରିଲା, ବୁଝିପାରିଲେ? ତ ଦେଖନ୍ତୁ, ଯଦି ଆପଣଙ୍କ ୟୁଟ୍ୟୁବ ଭିଡ଼ିଓ ଷ୍ଟାର୍ଟିଂ କରୁ କରୁ ସର୍ଚ୍ଚିଂରେ ଆସୁନି, କେମିତି ହେବ? ଦେଖନ୍ତୁ, ଯଦି ବି ଗୋଟେ ଦୁଇ ଜଣ ଏମିତି ଦେଖିଦେଲେ। ଆଉ ଗୋଟେ କଥା, ଆମର ୱାଚ୍ ଟାଇମ୍ ଉପରେ ବି କିଛି ମ୍ୟାଟର କରୁଛି। ୱାଚ୍ ଟାଇମ୍ କ'ଣ ନା ଦେଖନ୍ତୁ, ଯଦି ଅଡ଼ିଏନ୍ସ ଆସିଲା, ମନେକର 5 ମିନିଟ୍ର ଭିଡ଼ିଓ ଅଛି, ସେ 2 କିମ୍ବା 3 ମିନିଟ୍, 4 ମିନିଟ୍ ଏମିତି ଦେଖିଲା, ମାନେ କ'ଣ, ଯଦି ସେ ଅଧିକ ସମୟ ଯଦି ୱାଚ୍ କରୁଛି, ତାର ରିଟେନସନଟା ବଢ଼ିବ, ତାର ଇମ୍ପ୍ରେସନଟା ଟିକେ ହାଇ ହେବ। ଆପଣ ୱାଇଟି ଷ୍ଟୁଡ଼ିଓ ଦେଖିଥିବେ, ଇମ୍ପ୍ରେସନ ଗୋଟେ ଥିବ I button ହେଇକି। ତ ଇମ୍ପ୍ରେସନଟା ଯଦି ହାଇ ହେଉଛି, ତାହେଲେ ୟୁଟ୍ୟୁବରେ ଗୋଟେ କ'ଣ ଅଛି, ଯଦି ଇମ୍ପ୍ରେସନ ହାଇ ହେଲା, ସିଏ ବ୍ରାଉଜ ଫିଚର ମାଧ୍ୟମରେ ପହଞ୍ଚେଇବ। ଆମର ୟୁଟ୍ୟୁବରେ ଯେଉଁ ହୋମ୍ ପେଜ୍ ରହିଛି, ହୋମ୍ ପେଜ୍ରେ ଦେଖନ୍ତୁ, ଏତିକି ଯେଉଁ ଭିଡ଼ିଓ ଗୁଡ଼ିକ ଆସୁଛି, ଏଇ ହୋମ୍ ପେଜ୍ ମାଧ୍ୟମରେ ମଧ୍ୟ ଅଡ଼ିଏନ୍ସ ପାଖରେ ପହଞ୍ଚେଇବ। କେମିତି? ଦେଖନ୍ତୁ, ଏବେ ଜଣେ 10th class student, ତ 10th class student ମାନେ କ'ଣ, SA1 exam ଏବେ ଆସିଥିଲା, ମାନେ SA1 exam ସେ ସର୍ଚ୍ଚିଂ କରୁଥିବ ୟୁଟ୍ୟୁବରେ, ତ ସେଇ ରିଲେଟେଡ୍ ଭିଡ଼ିଓ ଗୁଡ଼ିକ ପ୍ରଥମେ ସେଇ ହୋମ୍ ପେଜ୍ରେ ପହଞ୍ଚେଇବ। ୟୁଟ୍ୟୁବ ଜାଣି ଦେଉଛି କି ହଁ, ଏଇ ଟାଇମ୍ରେ ଏଇ ଅଡ଼ିଏନ୍ସଟା ୟୁଟ୍ୟୁବ ଏମିତି କିଛି ସର୍ଚ୍ଚ କରୁଛି, ମାନେ ସେଇ ଟପିକ୍ର ସେ ଭିଡ଼ିଓ ଚାହୁଁଛି, ତେଣୁକରି ତ ସର୍ଚ୍ଚ କରୁଛି। ତ ୟୁଟ୍ୟୁବ ଏମିତି ଅଛି, ଯଦି ଆପଣଙ୍କ ଭିଡ଼ିଓ ଇମ୍ପ୍ରେସନ ବଢ଼ିଗଲା, ହାଇ ରହିଲା, ତାହେଲେ ସିଏ କ'ଣ କରିବ? ଯେଉଁମାନେ ବି ସର୍ଚ୍ଚିଂ କରୁଥିବେ ସେଇଭଳି ଭିଡ଼ିଓ ଗୁଡ଼ିକ, ସେମାନଙ୍କର ୟୁଟ୍ୟୁବର ହୋମ୍ ପେଜ୍ରେ ପହଞ୍ଚେଇ ଦେବ। ଯାହାଫଳରେ ଯଦି ସିଏ ଯିଏ ବି ଖୋଜୁଥିବେ ଅଡ଼ିଏନ୍ସଟା, ଯଦି ତାଙ୍କ ଆଖି ନଜରରେ ପଡ଼ିଲା ଆପଣ ଏଇ ଥମ୍ବନେଲଟା କରିଛନ୍ତି, ଥମ୍ବନେଲ ଯଦି ଆଟ୍ରାକ୍ସନ୍ ହେଇଥିବ, ତାଙ୍କୁ ସେଇଟା ଦରକାର ହେଇଥିବ, ତାହେଲେ ସେ ନିଶ୍ଚୟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣ ଏମିତି କିଛି କରିଥିବେ, ଭିଡ଼ିଓର ଏଙ୍ଗେଜମେଣ୍ଟଟା ବଢ଼ିବା ପାଇଁ ଯଦି ଏମିତି କିଛି କଥା କହିଥିବେ, ମାନେ ସେ ଏଙ୍ଗେଜମେଣ୍ଟଟା ଚାଲି ରହିଥିବ ଆଉ ତାଙ୍କୁ ସ୍କିପ୍ କରିବାକୁ ବି ଇଚ୍ଛା ହେବନି, ଏମିତି କିଛି କହିଥିବା ପଡ଼ିବ, ମାନେ ଏଙ୍ଗେଜମେଣ୍ଟ ବି ବଢ଼ିବ। ଏଥିରେ ଏଙ୍ଗେଜମେଣ୍ଟ ବି ଗୋଟେ ପ୍ଲସ୍ ପଏଣ୍ଟ। ଏଙ୍ଗେଜମେଣ୍ଟ ଯଦି ଯେଉଁମାନେ କରିପାରୁଛନ୍ତି, ସେମାନଙ୍କର ଭିଡ଼ିଓ ବି ବଢ଼ିବାଟା ଗ୍ୟାରେଣ୍ଟି। ମାନେ ଏଙ୍ଗେଜମେଣ୍ଟ ହେଲା, ଏଙ୍ଗେଜମେଣ୍ଟ ହେଲେ ୱାଚ୍ ଟାଇମ୍ ବଢ଼ିବ, ୱାଚ୍ ଟାଇମ୍ ବଢ଼ିଲା ମାନେ ଇମ୍ପ୍ରେସନ୍ ହେବ, ଇମ୍ପ୍ରେସନ୍ ହେଲା ମାନେ ୟୁଟ୍ୟୁବ ଅଟୋମେଟିକ୍ ଅଡ଼ିଏନ୍ସ ମାନଙ୍କ ପାଖରେ ପହଞ୍ଚେଇବ। ସର୍ଚ୍ଚିଂରେ ନ ଆସିଲେ ମଧ୍ୟ ପହଞ୍ଚେଇବ। ପହଞ୍ଚେଇବା ମାତ୍ରେ ଭ୍ୟୁଜ୍ ଯିବ, ଭ୍ୟୁଜ୍ ଗଲା ମାତ୍ରେ ତ ସର୍ଚ୍ଚିଂରେ ଆସିବାଟା ଗ୍ୟାରେଣ୍ଟି। ତ ଏମିତି ହିଁ ରହିଛି ୟୁଟ୍ୟୁବର ସବୁ, ମାନେ କିଛି କିଛି ଏମିତି ଅଛି, ଆପଣ ବୁଝିପାରିବେନି କି ୟୁଟ୍ୟୁବର କେମିତି ଏଇଟା ଭ୍ୟୁଜ୍ ପଳେଇଲା, ୟୁଟ୍ୟୁବ କେମିତି ମୋ ଭିଡ଼ିଓଟା ପହଞ୍ଚେଇ ଦେଲା।
ତ ବହୁତ କନଫ୍ୟୁଜନ ଲାଗିପାରେ, ବହୁତ ଡାଉଟ୍ ଆସୁଥାଇପାରେ। ଭାବୁଛି ଏବେ କିଛିଟା ଡାଉଟ୍ କ୍ଲିୟର ହେଇଥିବ। ତ ଆପଣ କାହିଁକି ଅବସର ହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ଆଉ ଗୋଟେ କଥା ତ ଦେଖନ୍ତୁ, ଆଉ ଗୋଟେ କହିଦେଉଛି ଗୋଟେ ଟ୍ରିକ୍ଟି। ଆପଣ ଯଦି ଡାଇରେକ୍ଟଲି ଟ୍ରେଣ୍ଡିଂ ଟପିକ୍ ଖୋଜିବାକୁ ଚାହୁଁଛନ୍ତି, ଟ୍ରେଣ୍ଡିଂ ଟପିକ୍ ଯଦି ହଠାତ୍ ମିଳୁନି, କ'ଣ କରିବେ? ତ ଆପଣ ଏମିତି ଦେଖୁଥିବେ, ମାନେ ଚାରିଆଡ଼ୁ ନ୍ୟୁଜ୍ ଫ୍ୟୁଜ୍ ସବୁ ଶୁଣୁଥାନ୍ତୁ, କ'ଣ କ'ଣ ଚାଲିଛି ବର୍ତ୍ତମାନ ଟ୍ରେଣ୍ଡିଂ, ସେଇ ସବୁ ଟପିକ୍ ଉପରେ ଖୋଜୁଥାନ୍ତୁ। ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଦେଖାଇ ଦେଉଛି ବର୍ତ୍ତମାନ କେତେଟା ଚ୍ୟାନେଲ୍। ମୁଁ ପ୍ରଥମେ ମୋ ଚ୍ୟାନେଲ୍ ହିଁ ଦେଖାଇ ଦେଉଛି କ'ଣ, ନହେଲେ ଆମେ ଯାହାର ବି ଗୋଟେ ଭିଡ଼ିଓ ଦେଖିପାରିବା। ମୋ ଚ୍ୟାନେଲ୍ ବି ଦେଖେଇ ଦେଉଛି। ଦେଖନ୍ତୁ, ମୋ ଅଜିତ ଏଜୁକେସନ୍ ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍ ହେଲା। ଏଜୁକେସନାଲ୍ ଚ୍ୟାନେଲ୍ ତ ଇନଫର୍ମେସନ୍, ମୁଁ ବଟ୍ ଫର୍ ଏକ୍ଜାମ୍ପଲ୍ ପାଇଁ କହୁଛି। ଭିଡ଼ିଓସ୍ ଗଲି, ହୋମ୍ ଅଛି, ଭିଡ଼ିଓସ୍ ଅଛି, ହେଲା। ଏଟା ସେକେଣ୍ଡ ଅପସନ୍ ଗଲି ଭିଡ଼ିଓସ୍। ତ ଭିଡ଼ିଓସ୍କୁ ଗଲା ପରେ ଏଟା କ'ଣ କହୁଛି? ରିସେଣ୍ଟଲି ଅପଲୋଡ଼, ପପୁଲାର। ପପୁଲାରରେ ଯିବେ। ପପୁଲାର ଗଲା ପରେ ଏଥିରେ ଦେଖନ୍ତୁ 1, 2, 3, 4, ତାପରେ ଯିବ 5, ହେଲା। 5 ନା ଏତିକି ଯାଏଁ ଅଛି। ତ ସବୁ ଚ୍ୟାନେଲର ଆପଣଙ୍କ କଣ୍ଟେଣ୍ଟରେ ଯେଉଁମାନେ ବି ଭିଡ଼ିଓ ଅପଲୋଡ଼ କରୁଥିବେ, ବଡ଼ ବଡ଼ ଚ୍ୟାନେଲକୁ ଧରନ୍ତୁ, ପାଞ୍ଚଟା ଭିଡ଼ିଓ ଦେଖନ୍ତୁ। ଫାଷ୍ଟର ପାଞ୍ଚଟା ଭିଡ଼ିଓ ହେଲା, ଟପ୍ 5 ଚ୍ୟାନେଲ ଦେଖିବେ, ଟପ୍ 5 ଭିଡ଼ିଓ ଦେଖିବେ, ହେଲା। ପାଞ୍ଚଟା ଭିଡ଼ିଓ ଦେଖିଲା ପରେ କେତେ କେତେ ଭ୍ୟୁଜ୍ ଯାଇଥିବ। ପପୁଲାର ମାନେ ବଡ଼ ଚ୍ୟାନେଲ ଯଦି ହେଇଥିବ, ତାହେଲେ ଅଧିକ ଅଧିକ ଭ୍ୟୁଜ୍ ଯାଇଥିବ। ତ ସେଇ ଟପିକ୍ରେ ଆପଣମାନେ ଭିଡ଼ିଓ କରିବାକୁ ଚେଷ୍ଟା କରିବେ, ହେଲା। ସେମିତି କ'ଣ କରିବେ? ଟପ୍ ପାଞ୍ଚଟା ଚ୍ୟାନେଲକୁ ଦେଖନ୍ତୁ, ଆପଣଙ୍କର ଯେଉଁ କଣ୍ଟେଣ୍ଟ ଭିଡ଼ିଓ କରିବେ ସେଇ କଣ୍ଟେଣ୍ଟର କିଏ କିଏ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ମାନେ ସବସ୍କ୍ରାଇବର ଅଧିକ ଥିବ, ଭଲ ଭଲ ଭ୍ୟୁଜ୍ ଯାଉଥିବ, ସେଇ ଚ୍ୟାନେଲକୁ ଆପଣ ସର୍ଚିଂ କରି ବାହାର କରନ୍ତୁ। ସେଇଟା କଲା ପରେ କ'ଣ କରିବେ? ସେଇ ଚ୍ୟାନେଲର ଯିବେ ପପୁଲାର ଅପସନକୁ, ଭିଡ଼ିଓ ସେକ୍ସନ ମାନେ ଭିଡ଼ିଓର ଅପସନକୁ ଯାଇକି ସେଠାରେ ପାଇଯିବେ ରିସେଣ୍ଟଲି ଅପଲୋଡ଼, ଆଉ ଗୋଟେ ପପୁଲାର। ପପୁଲାରକୁ ଯିବେ, ତାପରେ ସେଇଠି ଦେଖିବେ ଟପ୍ 5 ଭିଡ଼ିଓ କେତେଟା ଅଛି, ଫାଷ୍ଟରୁ ଯାଇ ଟପ୍ 5 ଭିଡ଼ିଓ। ତ ଟପ୍ 5 ଭିଡ଼ିଓରୁ ଆପଣ ଦେଖିବେ କେତେ କେତେ ଭ୍ୟୁଜ୍ ଯାଇଛି। ଟପ୍ 5 ଯେତେ ବି ଥିବ, ମାନେ ବଡ଼ ଚ୍ୟାନେଲ ହେଇଛି ମାନେ ଭଲ ଭଲ ଭ୍ୟୁଜ୍ ଯାଇଥିବ, ମୁଁ ଜାଣିଛି। ତ ସେଇ ପାଞ୍ଚଟା ଭିଡ଼ିଓକୁ ନେଇ ଆପଣ ବି ନିଜେ ଗୋଟେ ଭିଡ଼ିଓ ତିଆରି କରନ୍ତୁ। ସେମ୍ ସେମ୍ କପି କରିଦେବେନି। ଆପଣ ଯେଉଁ ଭିଡ଼ିଓ କରିବେ ସେଥିରେ କିଛି ନୂଆ ନୂଆ କୁହନ୍ତୁ, ଅଡ଼ିଏନ୍ସ କାହିଁକି ଦେଖିବେ? ଆପଣ ଯଦି କିଛି ନୂଆ କହିଥିବେ ତାହେଲେ ତ ଯାଇ ଦେଖିବେ। ଯଦି ସେ ଅଡ଼ିଏନ୍ସ ଜଣକ ପୂର୍ବରୁ ସେ ଭିଡ଼ିଓଟା ଦେଖିଦେଇଛନ୍ତି, ଆପଣଙ୍କର ଥମ୍ବନେଲ୍ ଦେଖିକି ସେ କ୍ଲିକ୍ କରି ଆସିଲେ, ହେଲା, ଥମ୍ବନେଲ୍ଟା ଭଲ ଆଟ୍ରାକ୍ସନ୍ ହେଇଛି, ଆଟ୍ରାକ୍ଟିଭ ହେଇଛି, ଥମ୍ବନେଲ୍ ବି ଭଲ ଅଛି, ତ କ୍ଲିକ୍ କରିକି ଆସିଲେ। ତାପରେ ଦେଖିଲେ କ'ଣ, ମୁଁ ତ ଏଇଟା ପୂର୍ବରୁ ଦେଖିଲା ଭଳିଆ ଲାଗୁଛି, ସେମ୍ ସେମ୍ ଅଛି, ମୁଁ କାହିଁକି ଏଇଟା ଦେଖିବି? ଦେଖିବେନି। ଆପଣ ଏମିତି କରିବା ଅଛି, ଥମ୍ବନେଲ୍ଟା ଚେଞ୍ଜ କରିବେ, ଥମ୍ବନେଲ୍ କିଛି ଆଟ୍ରାକ୍ଟିଭ ଲେଖିବେ, ଆଟ୍ରାକ୍ସନ୍ ହେଲା ଭଳିଆ ଥମ୍ବନେଲ୍ଟା, ଯେମିତିକି ଯେଉଁ ଗୋଟେ ବି ଦେଖିଲେ ହଁ ଏଇଟା କ'ଣ ଗୋଟେ ଅଛି, ଗୋଟେ ଦେଖିବ, ଗୋଟେ ଏମିତି କିଛି ଲାଗିବ, ସିଏ ଗୋଟେ ସସ୍ପେନ୍ସ ହେଇଯିବ, ମନରେ କିଛି ଗୋଟେ ପ୍ରଶ୍ନ ସୃଷ୍ଟି ହେଇଯିବ। ଏମିତି କିଛି ଥମ୍ବନେଲ୍ ଲେଖିବେ, କ୍ଲିକ୍ ବେଟ୍ ଥମ୍ବନେଲ୍ ହେଲା, କ୍ଲିକେବଲ୍ ଥମ୍ବନେଲ୍ କରିବେ। କିନ୍ତୁ ଯେମିତି କ୍ଲିକେବଲ୍ କରିଥିବେ, ଆପଣଙ୍କୁ ଅଡ଼ିଏନ୍ସ କେହି ନେଗେଟିଭ୍ କମେଣ୍ଟ ବି କରିପାରିବେନି। ଯଦି ବି କରୁଛନ୍ତି, ଆପଣ ସେ ନେଗେଟିଭ୍ କମେଣ୍ଟକୁ ନେଇକି ବେଶୀ ଭାବିବା ଦରକାର ନାହିଁ। ଆଜିକାଲିକା ୟୁଟ୍ୟୁବର ମାନେ କ୍ଲିକ୍ ବେଟ୍ ତ ବହୁତ ଜଣ କରୁଛନ୍ତି। କ୍ଲିକ୍ ବେଟ୍ ନ କଲେ ଭ୍ୟୁଜ୍ ଯିବାଟା ଇଜି ହଉନି, ହେଲା। କ୍ଲିକ୍ ବେଟ୍ କରନ୍ତୁ, କିଛି କଥା ନାହିଁ, କ୍ଲିକ୍ ବେଟ୍ କରିବେ, କିଛି କଥା ନାହିଁ। ଯେଉଁମାନେ ବି କହୁଛନ୍ତି ନେଗେଟିଭ୍ କମେଣ୍ଟ କରୁଛନ୍ତି, ସେ ଉପରେ ଧ୍ୟାନ ହିଁ ଦିଅନ୍ତୁ ନାହିଁ। କରିବା ଲୋକ କରିବେ, ହେଲା, ଆମର କିଛି ଯାଉନି। କହିବା ଲୋକ କହିବେ, ଆମ ବାଟେ ଆମେ ଭିଡ଼ିଓ ଅପଲୋଡ଼ କରିବା। ଯେଉଁମାନଙ୍କୁ ଦରକାର ଭିଡ଼ିଓ ସେମାନେ ଦେଖିବେ, ଆଉ ଯେଉଁମାନଙ୍କୁ ଦରକାର ନାହିଁ ସେମାନେ ଦେଖିବେନି, ବୁଝିପାରିଲେ? ଦରକାର ଯାହାକୁ ତ ସେ ନିହାତି ଭାବରେ ଦେଖିବ ନା। ତ ଆପଣ ସେଇ ଉପରେ ନେଇକି ଡିମୋଟିଭେଟ୍ ହେବା ଦରକାର ନାହିଁ, କିଛି ବେଶୀ କିଛି ଭାବିବା ଦରକାର ନାହିଁ। ଆପଣ ମୁଁ ଯେମିତି କହିଲି ସେଇ ସବୁ ଟିକେ ଫଲୋ କରନ୍ତୁ। ଦେଖନ୍ତୁ, ଆପଣମାନେ ତ ଦେଖୁଛନ୍ତି ବହୁତ ସାରା ଭିଡ଼ିଓ, ହେଲେ ଏତେ ସମୟ ଦେଖି ଟାଇମ୍ ଲସ୍ କାହିଁ କରୁଛନ୍ତି? ନାଇଁ, ଦେଖୁଛନ୍ତି ମନା ନାହିଁ, ଦେଖୁଛନ୍ତି, ଟାଇମ୍ ଲସ୍ କାହିଁକି ହେଉଛି କହିବି ନା। ଆପଣ ଦେଖି ଦେଉଛନ୍ତି ଭିଡ଼ିଓଟାକୁ, କ'ଣ ଦେଖିଲା ପରେ ବି ସେଇଟା କିଛି ଆପ୍ଲାଏ କରୁନାହାନ୍ତି, କିଛି ଫଲୋ କରୁନାହାନ୍ତି, ତାହେଲେ ଦେଖିବାର ଭ୍ୟାଲ୍ୟୁ କ'ଣ ରହିଲା? ଦେଖିବାର କିଛି ମୂଲ୍ୟ ରହିଲାନି ନା। ତ ମୁଁ ଏବେ ଯେତେ ସମୟ ଭିଡ଼ିଓ କଲି, ଯାହା ବି ଆପଣ ଶୁଣିଲେ ବୁଝିଲେ, ତ ତାକୁ ଆପଣ ଖାଲି ଶୁଣିଲେ ହେବନି, ମନେ ରଖିଲେ ହେବନି, ଆପଣ ତାକୁ ଆପ୍ଲାଏ କରନ୍ତୁ। ଆପଣ ତାକୁ ଫଲୋ କରିକି ଆପଣ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ଟ୍ରେଣ୍ଡିଂ ଟପିକ୍ ଖୋଜନ୍ତୁ। ଟ୍ରେଣ୍ଡିଂ ଟପିକ୍ କ'ଣ? ମୁଁ ଯେମିତି କହିଲି, ଯେଉଁ କଣ୍ଟେଣ୍ଟ କରୁଥିବେ ଅନ୍ କଣ୍ଟେଣ୍ଟର, ଯେମିତିକି ବଡ଼ ବଡ଼ ୟୁଟ୍ୟୁବ୍ ଥିବେ, ଟପ୍ 5ଟା ଚ୍ୟାନେଲକୁ ଧରିବେ, ଟପ୍ 5 ଭିଡ଼ିଓକୁ ଦେଖିବେ, ପପୁଲାର ଭିଡ଼ିଓ, ସେଇ ଟପିକ୍ରେ ଆପଣ ବି ଭିଡ଼ିଓ କରିବେ। ଆପଣ କିଛି ମନରୁ କିଛି ଏଡ୍ କରିବେ, କିଛି କିଛି ନୂଆ କହିବାକୁ ଚେଷ୍ଟା କରିବେ, ଆଉ ଏଙ୍ଗେଜମେଣ୍ଟଟା ଟିକେ ଯେମିତି ଭିଡ଼ିଓରୁ ଏଣ୍ଡ ପର୍ଯ୍ୟନ୍ତ ରହିବ ସେମିତି କରିବେ। ଆଉ ଲଙ୍ଗ ଭିଡ଼ିଓଟା କରିଦେଇଥିବେ, ଏଙ୍ଗେଜମେଣ୍ଟ ନଥିବ ଭଲ, ମାନେ ଭଲ କିଛି କହିନଥିବେ, ସେ ଅଡ଼ିଏନ୍ସଟା ଦେଖିବା ପସନ୍ଦ କରିକି ଅଧା ସ୍କିପ୍ କରିଦେବେ, ନହେଲେ ଭିଡ଼ିଓଟା କଟ୍ କରିକି ଅନ୍ୟ ଭିଡ଼ିଓ ଦେଖିବାକୁ ପଳେଇବେ। ତ ଏମିତି କିଛି କରିବାକୁ ପଡ଼ିବ, ଏଙ୍ଗେଜମେଣ୍ଟ ବି ରହିବ, ଥମ୍ବନେଲ୍ ଆଟ୍ରାକ୍ଟିଭ ରହିବ, ଟାଇଟେଲ୍ ଠିକ୍ ରହିବ, ହ୍ୟାଶଟ୍ୟାଗ ଠିକ୍ ରହିବ, ଟ୍ୟାଗ୍ ଠିକ୍ ରହିବ, ସବୁ କିଛି ପରଫେକ୍ଟ ଠିକ୍ ଠାକ୍ ରହିବ। ତାହେଲେ ଯାଇକି ଆମ ୟୁଟ୍ୟୁବ୍ ଚ୍ୟାନେଲଟା ଭ୍ୟୁଜ୍ ଯିବ, ଆମର ସବସ୍କ୍ରାଇବର ମଧ୍ୟ ଅଟୋମେଟିକ୍ ଆସିବ, ଆମର ୱାଚ୍ ଟାଇମ୍ ମଧ୍ୟ ଅଟୋମେଟିକଲି ହବ। ଦିନ ଥିବ ଆମର ଭ୍ୟୁଜ୍ ଯାଉନଥିବ, ଦିନ ଥିବ ଆମର ୱାଚ୍ ଟାଇମ୍ ହଉନଥିବ, ଦିନ ଥିବ ଆମର ଲୋକମାନେ ବହୁତ ସାରା କଥା କହୁଥିବେ। ତାପରେ ଦିନ ଏମିତି ଆସିବ, ଭ୍ୟୁଜ୍ ତ ଭ୍ୟୁଜ୍, ୱାଚ୍ ଟାଇମ୍ କ'ଣ, ସବସ୍କ୍ରାଇବର କ'ଣ, ଅଡ଼ିଏନ୍ସ ମାନେ କ'ଣ, ଯିଏ ଲୋକ ମାନେ ଯେଉଁ ଲୋକ ବି ଦେଖିଲେ ଆପଣଙ୍କୁ ଖାଲି ପଚାରିବ, କେମିତି ହେଲ, କେମିତି ହେଲ ଏଇଟା, କେମିତି ହେଲା ଏଇଟା, କୁହନ୍ତୁ, ୟୁଟ୍ୟୁବରେ କେମିତି ହେଲ, ଏଇସବୁ କେମିତି ଏତେ ଜଲ୍ଦି ସମ୍ଭବ ହେଇଗଲା, ଏମିତି ଆପଣଙ୍କୁ ପଚାରିବେ, ହେଲା। ଦେଖନ୍ତୁ, କିଛି କିଛି ମଜାଳିଆ ଲାଗୁଥିବ, ହସ ବି ଲାଗୁଥିବ, କ'ଣ ଏଇଟା ହିଁ ପୁରାପୁରି ସତ। ବର୍ତ୍ତମାନ ଯେମିତି ଦେଖିଲି ଏଜୁକେସନାଲ ଚ୍ୟାନେଲ, କେବଳ ଏଜୁକେସନାଲ ଚ୍ୟାନେଲ ନୁହେଁ, ଯେକୌଣସି ଚ୍ୟାନେଲ ହେଲେ ବି 20 ଜଣ କ'ଣ ଆହୁରି ଜଲ୍ଦି ବି ସକ୍ସେସ୍ ହେଇପାରିବ।
କେବଳ ସେମିତି ପରଫେକ୍ଟ ଭିଡ଼ିଓ ହେଇଥିବା ଦରକାର, ସେଇ ଟପିକ୍ରେ ଅଡ଼ିଏନ୍ସ ଅଧିକ ଥିବା ଦରକାର, ତାହେଲେ ଯାଇକି ଆପଣଙ୍କ ଭିଡ଼ିଓ ଦେଖିବେ। ବୁଝିପାରିଲେ? ଭାବୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ କିଛି ମୋଟିଭେଟ୍ କରିପାରିଲି, କିଛି ଟିପ୍ସ ଦେଇପାରିଲି। ଏଇଭଳି ମଧ୍ୟ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ପାଉଥିବେ, ଆଗକୁ ମଧ୍ୟ ପାଇଯିବେ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରନ୍ତୁ। Thank you so much, guys. ଦେଖା ଆପଣ ଗୋଟେ ନୂଆ ଭିଡ଼ିଓରେ।